ଟିକେ ଅଲଗା ଆଉ ସବୁଠୁ ନିଆରା। ସତରେ ମୁଁ ଯେତେବେଳେ ମା ହେଲି, ସେତେବେଳେ ଅନୁଭବ କଲି ମୋ ମାଆକୁ କେତେ କଷ୍ଟ ହେଇଥିବ ଯେତେବେଳେ ସିଏ ତା ସନ୍ତାନକୁଠୁ ଦୂରେଇକି ରହୁଥିବ। ଆଖି ସାମ୍ନାରେ ଗୋଟେ ଝିଅଟିଏ ଖେଳୁଥିଲା, ତାକୁ ଦେଖିକି ମୋର ପିଲାଦିନ କଥା ଭାରି ମନେ ପଡ଼ିଗଲା। ପିଲାଦିନର ସ୍ମୃତି ସବୁଠୁ ନିଆରା। ଆଖି ଖୋଜୁଥିଲା ମୋ ପୁଅକୁ, ହେଲେ ମୁଁ ଭାବୁଥିଲି ମୋ ପୁଅ ଏଇଠି କେଉଁଠି ଖେଳୁଥିବ ଆଉ ତାକୁ ମୁଁ ଟିକେ ଦେଖା କରିବି ଆଉ ଚାଲିଯିବି। ଯେହେତୁ ସେ ମୋତେ କହିଥିଲା, "ମାମା, ତୁ ଆସିକି ମୋତେ ଦେଖା କରିବୁ।" କିନ୍ତୁ ଦୁର୍ଭାଗ୍ୟବଶତଃ ତା ସହିତ ମୋର ଦେଖା ହେଇପାରିଲାନି। ଏଇଥିପାଇଁ ଯେହେତୁ ତା'ର ମିଟିଂ ଥିଲା, ତ ତା ସହିତ ଦେଖା ତ ହେଇପାରିଲାନି। ମନ ଦୁଃଖରେ ମୁଁ ଫେରି ଆସିଲି। ସନ୍ଧ୍ୟାବେଳେ ଯାଇକି ଭଉଣୀକି କହିଲି, ମୁଁ କହିଲି, ମୋ ମନଟା ଘରେ ଜମା ଲାଗୁନି, ଚାଲ ଆମେ ଟିକେ ବୁଲି ଆସିବା। ସେ କହିଲା, ହଉ ଚାଲ ଟିକେ ତାହେଲେ ଆମେ ପାର୍ଲର ଯିବା। ତାକୁ ନେଇକି ମୁଁ ଯେତେବେଳେ ପାର୍ଲର ଗଲି, ଆଖି ସାମ୍ନାରେ ଗୋଟେ ଝିଅଟିଏ ଥିଲା ଆଉ ତାର ସେ କୁନି କୁନି କଥା ଯେତେବେଳେ ମୁଁ ଶୁଣିଲି, ମୋ ମନ ଭାରି ଦୁଃଖରୁ ପୁରା ଖୁସିରେ ଟିକେ ପରିଣତ ହେଇଗଲା। ସତରେ ଯେଉଁ ଘରେ ଛୁଆ ନାହିଁ ନା, ସେ ଘରେ ଘର ନୁହେଁ, ସେ ଘର ଶୂନ୍ୟ ହେଇଯାଏ। କଥାରେ ଅଛି ବା, ମାଆର ସ୍ନେହ ମମତା କେହି ଦେଇପାରିବେନି। ଭିଡ଼ିଓଟା ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହୁଛି। ନମସ୍କାର, ଜୟ।